ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ସଫଳତାକୁ ନେଇ କୃତୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଖୁସିର ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସହ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ବେଶ୍ ଆନନ୍ଦିତ ଥିବା ଦେଖାଯାଇଛି, ଯେଉଁଥିପାଇଁ ବିଭିନ୍ନ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଅଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ କୃତୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଅଛି, ଯାହାକୁ ନେଇ ବିଦ୍ୟାଳୟ ପରିସର ବେଶ୍ ଉତ୍ସବ ମୁଖରିତ ହୋଇଉଠିଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପାଟକୁରା ଯୁବନେତା ଦିଲ୍ଲୀପ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପ୍ରଧାନ ଶିକ୍ଷକ ବଳରାମ ହୋତା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଲିଙ୍ଗରାଜ ଶତପଥୀ, କଳାବୁଦା ପଞ୍ଚାୟତ ସମିତି ସଭ୍ୟ ସତ୍ୟଜିତ ସାହୁ, ବ୍ଲକ ବିଜେଡି ପୂର୍ବତନ ସଭାପତି ଶୈଳେନ୍ଦ୍ର ମହାନ୍ତି, ରାକେଶ ମହାପାତ୍ର ପ୍ରମୁଖ ଯୋଗଦେଇ କୃତୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭବିଷ୍ୟତରେ ରାଜ୍ୟ ତଥା ଦେଶର ନାମ ଉଚ୍ଚା କରିବାକୁ ପ୍ରେରଣା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ମୋ ନାମ ଇତିଶ୍ରୀ ପ୍ରଧାନ। ମୁଁ ଏଥର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 572 ମାର୍କ ରଖିଛି, ଯାହାକି 95.3%। ଏହି ସଫଳତା
ଏ ସମ୍ବର୍ଦ୍ଧନାରେ ଆମର ଗୁରୁ ସ୍କୁଲର ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ବହୁତ କଷ୍ଟ, ତାଙ୍କ ମେହନତରୁ ଆଜି ପିଲାମାନଙ୍କର ବି ନିଜର ନିଷ୍ଠା ଭାବରେ ପଢ଼ିଥିବାରୁ ସେମାନେ ଭଲ ନମ୍ବର ରଖିଥିବାରୁ ଆମେ ସ୍କୁଲର ନାଁ ଆଗକୁ ଯାଉ, ଏମିତି ପିଲାମାନଙ୍କ ଭବିଷ୍ୟତରେ ସେମାନେ ଆହୁରି ଆଗକୁ ଯାଇ ଭଲ ଭଲ ଉତ୍ତୀର୍ଣ୍ଣ କରନ୍ତି।
72 ନମ୍ବର ରଖି ଆମର ଇତିଶ୍ରୀ ପ୍ରଧାନ ଭଉଣୀ ସର୍ବୋଚ୍ଚ ସ୍ଥାନ ଆମ ବିଦ୍ୟାଳୟରେ ରଖିଛନ୍ତି। ତତ୍ସହିତ ଆମ ବିଦ୍ୟାଳୟର 55 ଜଣ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ସେଥିରୁ 8 ଜଣ A1ରେ, 32 ଜଣ ପିଲା A2, 12 ଜଣ ପିଲା B1 ଏବଂ 3 ଜଣ ପିଲା B2 number ରଖିଛନ୍ତି। ଏବଂ ଏହି ପିଲାମାନଙ୍କର ସଫଳତାରେ ଆମର ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ, ପରିଚାଳନା ସମିତି ସମସ୍ତେ ଆଜି ଖୁସି ଓ ଆନନ୍ଦିତ ଅଛନ୍ତି।
କ'ଣ ରହିବ ପିଲାମାନଙ୍କ ଭବିଷ୍ୟତକୁ ନେଇକରି?
ପିଲାମାନଙ୍କ ଭବିଷ୍ୟତକୁ ନେଇ ମୁଁ ଏତିକି କହିବି, ପିଲାମାନେ ଆମ ପାଖରେ।